ହାଏ ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ କରୁଛି। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆମେ ବହୁତ ଭଲରେ ଅଛୁ। ତ ଆଜି ସକାଳୁ ମୁଁ ଗାଧୋଇ ପାଧୋଇ ସାରିକିରି ଆଜି ଟିକେ ଜଲ୍ଦି ସାରି ଦେଇଥିଲି। ମା ଘରେ ଟିକେ ଲେଟ୍ ହୁଏ ତ, କିନ୍ତୁ ଆଜି ଜଲ୍ଦି ସାରି ଦେଇଥିଲି। କିନ୍ତୁ ଲୁଗାପଟା ଯାଇକିରି ଶୁଖେଇନି। ଖରା ସାଙ୍ଗେ ସାଙ୍ଗେ ବର୍ଷା ସାଙ୍ଗେ ସାଙ୍ଗେ ସେମିତି ହେଇଯାଉଛି, ତେଣୁକରି ଲୁଗାପଟା ଶୁଖେଇ ନଥିଲି। ମୋ ପୁଅ, ମୋ ଝିଅ ସମସ୍ତଙ୍କୁ ରେଡ଼ି କରିଦେଲି, ତାଙ୍କ ଖାଇବା ପିଇବା କଥା ବୁଝିଦେଲି। ମୁଁ ଏବେ ଯାଏଁ ଖାଲି କିଛି ନାହିଁ, ଚାହା ବିସ୍କୁଟ୍ ଟିକେ ଖାଇଛି, ଯାଉଛି ଖାଇବି ବର୍ତ୍ତମାନ। ଆଗ ଚାଲନ୍ତୁ ଲୁଗାପଟା ଛାତ ଉପରେ ଆମର ଶୁଖେଇ ଆସିବା। ସାଙ୍ଗମାନେ, ଯାଉଥିଲି ଶୁଖିବା ପାଇଁ ଲୁଗାପଟା ଉପରକୁ ନେଇକିରି, ମା ପାଟି କଲା, କହିଲା ତୁ ଥା, ମୁଁ ଯିବି ପଛରେ। ମୁଁ ଯାଇ ଆଗ ଖାଇଦିଏ ଟିକେ, ମୋ ଲାଗି ପରଟା ଦୁଇଟା କରିବି, ତାପରେ ଯାଇକି ଖାଇବି। ତ ମୁଁ କରିକିରି ଖାଇସାରେ, ତାପରେ ଆପଣମାନଙ୍କ ସହିତ ମୁଁ କଥା ହେଉଛି।
ସାଙ୍ଗମାନେ, ଏଇଟା ମା ଚିଙ୍ଗୁଡ଼ି ରଖିଥିଲା, ଚିଙ୍ଗୁଡ଼ିକୁ ଭଲରେ ବାଛୁଥିଲା। ଆମେ ସେଠି ତା ପାଖରେ ବସିଥିଲୁ। ମୁଁ ଦେଖୁଥିଲି, ମୋ ଝିଅ ପୁଅ ସମସ୍ତେ ଦେଖୁଥିଲେ। ତାପରେ ସେଠି ଆସିଥିଲା ମୋ ରିଙ୍କି ନାନୀର ପୁଅ। ସେ ଦେଖନ୍ତୁ କେମିତି ମା କାନ୍ଧରେ ପଛ ଆଡ଼େ ଲଟକିଛି, ମାନେ ଗେଲ ହେଉଛି ଆଉ ତାକୁ ଦେଖୁଛି। ମୁଁ ଯେତେ ଡାକିଲେ ବି ସେ ଜମାରୁ ଦେଖୁନଥିଲା। ଯେତେ ଦେଖିଲେ ବି ତାକୁ ଦେଖାଉନଥିଲା, ମନା କରୁଥିଲା ଦେଖିବନି ବୋଲିକିରି। ତାପରେ ମୁଁ ଏଇଟା ଜବରଦସ୍ତି ତା ସାମ୍ନାକୁ ଫୋନ୍ ନେଲି ବୋଲିକିରି ସେ ମୁହଁ ଟିକେ ଦେଖେଇଲା, ନହେଲେ ଦେଖାଉନଥିଲା।
ଏଇଠି ମୋ ପୁଅ ଲାଗି ଟିକେ ମିଠା ସୁଜି କରିଦେଉଛି। ଆଜି କହିଲା ସୁଜି ଖାଇବ, ବ୍ରସ୍ କଲାଣି ତ ସୁଜି କରିଦେଉଛି ତା ଲାଗି ଟିକେ। ଏଇଠି ଚିଙ୍ଗୁଡ଼ି ମା ଧୋଇ ଦେଇଥିଲା, ସେଥିରେ ଟିକେ ଲୁଣ ହଳଦୀ ଦେଇକିରି ଗୋଳେଇକିରି ରଖିଦେଇଛି। ତ ଇଏ କିଛି ସମୟ ଗଲା ପରେ ଘଣ୍ଟେ ରହିଯାଉ ଏମିତି, ତାପରେ ୟାକୁ ରାନ୍ଧିବା। ତ ସୁଜି ରେଡ଼ି ହେଇଗଲା, ଚାଲନ୍ତୁ ଯିବ ମୋ ପୁଅକୁ ଦେଇଦେବା, ସେ ଖାଇବ। ମୋ ଝିଅ ଏଇଟା ବ୍ରସ୍ କରିସାରିଲାଣି। କ'ଣ ଖାଉଛ କହିଦେ, ଆଉ ଥରେ କହିଦେ। ସେ ମିଠା ସୁଜି ଖାଉଛି, ମିଠା ସୁଜିକୁ ସୁଜି ଉପମା କହୁଛି। ଗୁଡ୍ ମର୍ଣ୍ଣିଂ କହିଦେ ସମସ୍ତଙ୍କୁ। ଏଇଟା ହେଉଛି ମୋ ଜଳଖିଆ ଦେଖନ୍ତୁ, ପରଟା ଦୁଇଟା ଆଉ ଚାହା ଟିକେ, ଯାଉ ଖାଇଦେବା। ଦେଖନ୍ତୁ ସାଙ୍ଗମାନେ, ମା କପଡ଼ା ଲତା ସବୁ ଶୁଖଉଛି। ଖରା ତ ଆଜି ବହୁତ ହେଇଛି। ଏଇଟା ସବୁ ଶୁଖୁଛି ଆମର ଓଦା ଲୁଗା ସବୁ। 2 ଦିନ ହେଲାଣି ବର୍ଷା ହେଇକିରି ଛାତର ଅବସ୍ଥା ଦେଖନ୍ତୁ। ଆମ ଛାତ ଉପରର ଭ୍ୟୁ ଦେଖନ୍ତୁ। ଏଇଟା ହେଉଛି ଆମ ଆମ୍ବ ଗଛ, ଏଇଟା ଆମ ଛାତ, ଏଇଟା ପିଜୁଳି ଗଛ ସବୁ ଅଛି। ଆଉ ଏଇ ସେଇଟା ହେଉଛି ଆମ ନଦୀ, ଆମ ଗାଁର ନଦୀ, ଚିତ୍ରତୋଳା ନଦୀ ଆମର। ଦେଖନ୍ତୁ, ଚିତ୍ରତୋଳା ନଦୀ ଏଇଟା, ଆଉ ସେପଟଟା ହେଉଛି ଆମର ମହାନଦୀ। ରାସ୍ତା କଡ଼ରେ ଆମ ଘର ତ। ଏଇଟା ହେଉଛି ନାଳଟା। ଖରାରେ ବହୁତ ଖରା ହେଉଛି, ବହୁତ ବହୁତ ଖରା ହେଉଛି ଆଜି। ଚାଲ ଯିବା ତଳକୁ। ଚୁଲିରେ ଆମର ଭାତ ବସିଛି, ଭାତ ହେଇଗଲାଣି ବୋଧେ, ଆଉ ଟିକେ ଭାତ ହେଇଗଲାଣି। ସାଙ୍ଗମାନେ, ଆଜି ହେଉଛି ଚିଙ୍ଗୁଡ଼ି ଝୋଳ। ତ ମା ଏଇଟା ଅଦା ରସୁଣ ଟମାଟର ମିଶେଇକିରି ତାକୁ ଗ୍ରାଇଣ୍ଡିଙ୍ଗ କରିବ ମସଲା ଲାଗି। ଏଇଟା ଆଜି ହାଟ ହେଇଥିଲା, ପୋଟଳ, ବାଇଗଣ, ଭେଣ୍ଡି, କାକୁଡ଼ି, ଅଦା ରସୁଣ ସବୁ ଆଇଛି। ପୋଟଳ ବି ଅଛି ବୋଧେ ତଳେ। ସାଙ୍ଗମାନେ ଦେଖନ୍ତୁ, ମସଲା ବଟା ହେଇଗଲା ଆମର। ତ ଦେଖନ୍ତୁ, ଚୁଲିରେ ଆମର ରନ୍ଧା ହେବ ଚୁଙ୍ଗୁଡ଼ି। ମା କଡ଼େଇ ଗରମ କରି ତେଲ ଦେଇକିରି ସେଥିରେ ଚୁଙ୍ଗୁଡ଼ି ଟିକେ ଭାଜା ବସେଇ ଦେଇଛି। ଆହୁରି ଏତେ ସାରା ଅଛି ଚୁଙ୍ଗୁଡ଼ି, ଭାଜି ସାରିଲେ ତାପରେ ତରକାରୀ ରନ୍ଧା ହେବ। ଚିଙ୍ଗୁଡ଼ି ଭଜା ଥରେ ହେଇଗଲାଣି। ଦେଖନ୍ତୁ, ମୋ ମା ପୁରା ନାଲି ନାଲି କରି ଛାଣି ଦେଇଛି ତାକୁ। ପୁଣି ଆଉ ଥରେ ପଡ଼ିଯାଇଛି। ବର୍ତ୍ତମାନ ମା ବଦଳା ମୁଁ ବସିଛି ଚୁଲି ପାଖରେ। ଚିଙ୍ଗୁଡ଼ିରେ ବାସ୍ନାରେ ପାଟିରୁ ଖାଲି ଲାଳ ବାହାରି ପଡ଼ିଲାଣି ମୋର। ସାଙ୍ଗମାନେ, ମୁଁ ଆମ ଘର ସାଙ୍ଗରେ କଥା ହେଉଥିଲି, ମୋ ମା କରିସାରିଲାଣି ପୁରା ତରକାରୀ। ତରକାରୀ ରେଡ଼ି ହେଇଗଲା, ମାନେ ଫୁଟିଲେ ତରକାରୀ ହେଲା। ଏଠି ମୋ ଝିଅ ସେଠି ଠିଆ ହେଇଛି।
ତ ସାଙ୍ଗମାନେ ଦେଖନ୍ତୁ, ତରକାରୀ ରେଡ଼ି ହେଇଗଲା ପୁରା।
ସାଙ୍ଗମାନେ, ତରକାରୀ ହେଇଗଲା ପରେ ଗୋଟାଏ ହେଇଯାଇଥିଲା, ଗୋଟାଏ ଉପରେ ହେଇଯାଇଥିଲା। ତ ଆମେ ଏଇଟା ସମସ୍ତେ, ମୋ ଝିଅକୁ ମୁଁ ଟିକେ ଆଗ ଖୁଆଇଦେଲି। ତାପରେ ଏଇଟା ସମସ୍ତଙ୍କର ଦେଖନ୍ତୁ ବାଢ଼ି ଆଣିଥିଲି, ସମସ୍ତେ ଏକା ସାଙ୍ଗରେ ବସିକି ଖାଇଛୁ। ବାପା, ମା, ମୁଁ, ଖୁସି ବି ଆସିଥିଲା, ଆଉ ହାପି ଆଉ ମୋ ପୁଅ, ମୁଁ ଗୋଟେରେ ଖାଇ ଦେଉଥିଲୁ। ଏଇଟା ବହୁତ ହି ଭଲ ଲାଗୁଥିଲା ତରକାରୀ। ସାଙ୍ଗମାନେ, ଆମେ ଖାଇ ପିଇ ସାରିକିରି ସମସ୍ତେ ଟିକେ ଟିକେ ଶୋଇପଡ଼ିଲୁ। ପୁଅ ଝିଅ ସମସ୍ତେ ଶୋଇପଡ଼ିଲୁ ଟିକେ। ଏଇଟା ଉଠିଲା ପରେ 4ଟା 4:30 ହେଇଯାଇଥିଲା। ତାପରେ ମୋ ଝିଅକୁ କହିଲି, ଚାଲେ ଟିକେ ଆମ ଗାଁରୁ ବୁଲି ଆସିବା ବୋଲିକିରି ବିଲ ଆଡ଼େ। ତ ଏଇଟା ଆମେ ମା ଝିଅ ବୁଲି ବାହାରିଲୁ। ଆମ ଗାଁରେ ବହୁତ ସୁନ୍ଦର ସୁନ୍ଦର ଦୃଶ୍ୟ, ସବୁଆଡ଼େ ଖାଲି ଗଛ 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 ଭର୍ତ୍ତି। ଘରମାନଙ୍କ ପାଖରେ ବି ବହୁତ ସାରା ଗଛ ଅଛି, ସମସ୍ତଙ୍କ ଘରେ ଘରେ ଗଛ ଥାଏ। ତ ଏଇଟା ଆମେ ଯାଉଛୁ ବୁଲି, ରାସ୍ତା ଏଇଟା ଆମ ଗାଁର ରାସ୍ତା ଏଇଟା। ଆମେ ମା ଝିଅ ବୁଲି ଯାଉଛୁ। ସେ ମୋ ଝିଅ କ'ଣ କ'ଣ କହୁଛି ତାର।
ମୁଇଁ
ଆମେ ମା ଝିଅ ଏକଲା ଯାଉଥିଲା ବେଳେ ଆମକୁ ବାଟରେ ଗୋଟେ ନାନୀ ଭେଟ ପଡ଼ିଗଲେ। ସେ କହିଲେ, ଚାଲ ଆଉ ଟିକେ ଆଗକୁ। ଆମେ ଫେରିକିରି ପଳେଇ ଆସୁଥିଲୁ ଘରକୁ। ସେ କହିଲେ, ଚାଲ ଆଉ ଟିକେ ଆଗକୁ ଯିବା, ବିଲ ହେରିକା ଦେଖିକିରି ଆସିବୁ କହିଲେ। ଆଉ ବହୁତ ଭଲ ବି ଲାଗେ ସନ୍ଧ୍ୟାବେଳେ ଚାଲିବା ପାଇଁ। ତ ସେ ନାନୀ ଯେତେବେଳେ ମୋତେ ସାଙ୍ଗ ମିଳିଗଲେ, ମୁଁ ତାଙ୍କ ସାଙ୍ଗରେ ଆଉ ଟିକେ ଆଗକୁ ଚାଲିକିରି ପଳେଇଗଲି। ତାପରେ ସନ୍ଧ୍ୟା ସମୟ ହେଇଗଲା, ତ ଆମେ ପୁଣି ପଳେଇ ଆଇଲୁ ଫେରିକିରି।
ମୋ ମା ଏଇଟା ସନ୍ଧ୍ୟା ଦେଇ ସାରିଲାଣି, ଯାଉଛି। ଆମ ଗାଁ ମଝିରେ ଗୋଟେ ଭଲ ବଡ଼ ମନ୍ଦିରଟେ ଅଛି, ମାନେ ଗୋରଖନାଥ ଠାକୁର ଅଛନ୍ତି, ସେଇଠିକି ଯାଉଛି ମୋ ମା ସାଙ୍ଗରେ ମୁଁ। ସନ୍ଧ୍ୟା ଦେବ ସିଏ। ଅନ୍ଧାର ଦେଖନ୍ତୁ କେମିତି ହେଇଗଲାଣି। ଏଇଟା ହେଉଛି ମନ୍ଦିର। ଏଠି ଆଉ ସମସ୍ତେ ବି ଦଉଛନ୍ତି ସନ୍ଧ୍ୟା। ଆରେ ବାଃ। ଏଠି ଆସିଗଲା ମୋ ନାନୀ, ଭୁତୁଣି ନାନୀ ଆସିଗଲା ସନ୍ଧ୍ୟା ଦେବା ପାଇଁ। ଏଇଟା ଆମର ଆସିଛି ସିଙ୍ଗଡ଼ା ଆଉ କାକରା। ତ ଏଇଠି ଦେଖନ୍ତୁ ସିଙ୍ଗଡ଼ା କେମିତି କଟା ପରିବା ଦିଆହେଇଛି। ମୋ ପୁଅ ଖାଉଛି କାକରା, ମୁଁ ଖାଉଛି ସିଙ୍ଗଡ଼ା କଟା ପରିବା। ବହୁତ ହିଁ ଭଲ ଲାଗୁଛି ସିଙ୍ଗଡ଼ା, ଆମେ ସମସ୍ତେ ଖାଉଛୁ। ତ ସାଙ୍ଗମାନେ, ଅଟା ଚକଟା ସରିଗଲା। ମୁଁ ଅଟାଟାକୁ ଚକଟିକିରି ଟିକେ ଘୋଡ଼େଇକି ରଖିଦେଇଥାଏ, ପଛରେ କରିବା ଆମେ ରୁଟି ଆଜି। ଗୋଟେ ଛୁଆକୁ ନେଲେନି ତା ଅଜା ବୋଲି ସେ ରୁଷିଛି। ରୁଷିଛି କେମିତି ଦେଖନ୍ତୁ, ମୋ ସ୍ୱାତି ରୁଷିଛି। ରୁଷିଛି ନା, ଗୋଡ଼ ଦିଟା ଦିଶୁଛି। ଏଇ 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 ଏଇ।
ତେଣୁ ଦୀପକୁ ପାଇଁ ମୁଁ ଦୀପକୁ ତା ଚାରିପାଖରେ ମୋ ହାତ ପାପୁଲିକୁ ଘୋଡ଼େଇ ରଖେ।
ଏବେ ସାଧା ତରକାରୀ ହେବ, ତ ଏଇଟା ଟିକେ ସନ୍ତୁଳା ବସେଇ ଦେଇଛି ମା ସିଝିବା ପାଇଁ। ସିଝିଲେ ଆକୁ ବଘାରିବା। ଏଇଟା ଚିଙ୍ଗୁଡ଼ି ତରକାରୀ ଟିକେ ଅଛି ସକାଳର। ଏ ପାଖରେ ଅର୍କେଷ୍ଟ୍ରା ହେଉଛି, ତ ସେଠିକି ନେଇଛନ୍ତି ବାପା ମୋ ପୁଅକୁ। ତେଣୁକରି ମୋ ଝିଅକୁ ନେଲେନି ବୋଲିକିରି ମୋ ଝିଅ ଏଇଟା ରୁଷିଥିଲା। ରୁଷିଛୁ ନା, ତୋତେ ନେଲେନି, ନେଲେନି, ତାକୁ ନେଲେନି, ସେଥିପାଇଁ ସେ ରୁଷିଥିଲା, ଆସୁନଥିଲା ପାଖକୁ। ଏଇଖିଣା ଆସୁଛି। ଏଠି ଦେଖନ୍ତୁ ମା, ମୁଁ ବେଲି ଦେଲି ଏତେ ସାରା ରୁଟି, ମା ସେକି ଶୋଉଛି। ଏଠି ସନ୍ତୁଳା ବି ବଘରା ସରିଗଲାଣି। ଏଠି ସନ୍ତୁଳା ବି ବଘରା ସରିଛି ଦେଖନ୍ତୁ।
ମୋ ପୁଅ ଅର୍କେଷ୍ଟ୍ରା ଦେଖିକିରି ଆସିଲା, ତା ମନ ଭରିଲାନି, ପୁଣି ଦେଖୁଛି ଟିଭି। ଖାଲି ଟିଭି ଦେଖିଲା, ଆଉ କିଛି ନାହିଁ। କ'ଣ ଦେଖିଲୁ କହ ଟିକେ? ନାଚ ଦେଖିଲୁ? କିଏ ନାଚୁଥିଲେ? ନାଚୁଥିଲେ, ଭଲ ଲାଗିଲା? ଆଉ କ'ଣ ପାଇଁ ପଳେଇ ଆଇଲୁ ସିନା?
ମାମୁଁ ନଥିଲେ।
ଠିକ୍ ଅଛି ସାଙ୍ଗମାନେ, ଆମେ ସମସ୍ତେ ଖାଇ ପିଇଦେଲୁ। ମୋତେ ଇଚ୍ଛା ନଥିଲା, ମୁଁ ଟିକେ ତରକାରୀ ଖାଲି ଖାଇଲି। ମୋତେ ମୋ ମାଆର ସନ୍ତୁଳା ବହୁତ ଭଲ ଲାଗେ, ତାକୁ ଖାଇଲି। ମୋ ପୁଅ ଚିଙ୍ଗୁଡ଼ି ତରକାରୀ ଯେଉଁ ଥିଲା ତାକୁ ସବୁ ଖାଇଲା। ଆଉ ମୋ ଝିଅ ଅଣ୍ଡା ଆମଲେଟ୍ ଗୋଟେ କରିଦେଲି, ସେ ଖାଇଲା, ଭାତ ଖାଇଲାନି, କମ୍ ଖାଇଲା। ଏମିତି ସମସ୍ତେ ଖାଇ ପିଇଦେଲୁ। ଏଇଟା ଆମେ ସମସ୍ତେ ଦେଖୁଛୁ କ'ଣ ବିଗ୍ ବସ୍। ମୋତେ ତ ବହୁତ ହିଁ ଭଲ ଲାଗେ ବିଗ୍ ବସ୍। ଆପଣମାନଙ୍କୁ କେମିତି ଲାଗେ ମୋତେ ନିଶ୍ଚିନ୍ତ ଭାବେ କମେଣ୍ଟ କରି କହିବେ। ଆମେ ବିଗ୍ ବସ୍ ସରିଲେ ଯିବୁ ଶୋଇବା ପାଇଁ। ଛୁଆ ଦୁଇଟା ଏଇଠି ଖେଳୁଛନ୍ତି। ଏଇଠି ସ୍ୱାତି ଅଛି, ଏଇଠି ସ୍ୱାଗତ ବି ଚେଇଁଛି, ବସିଛି। ତ ଠିକ୍ ଅଛି ସାଙ୍ଗମାନେ, ମୁଁ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ଭିଡ଼ିଓଟି କେମିତି ଲାଗିଲା ମୋତେ ନିଶ୍ଚିନ୍ତ ଭାବେ କମେଣ୍ଟ କରି କହିବେ। ମୋ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ଟେ ଦେବେ, ମୋ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବ ଆଉ ଗୋଟେ ଭଲ ଭିଡ଼ିଓରେ। ବାଏ।